ଡାକ୍ତରୀ ଅବହେଳା ନା ଅଘଟଣ, କେମିତି ହେଲା 4 ନବଜାତକଙ୍କ ମୃତ୍ୟୁ? ମେଡିକାଲରେ ତଦନ୍ତ କରୁଛି ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍। ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ରଶ୍ମିରଞ୍ଜନ ଶତପଥୀ ଓ ଏନ୍ଏଚ୍ଏମ୍ର ମୁଖ୍ୟ ଶିଶୁ ପରାମର୍ଶଦାତା ଆର୍ ଏନ୍ ପଣ୍ଡା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତଦନ୍ତ କରୁଛନ୍ତି। ଏସ୍ଏନ୍ସିୟୁରେ ତଦନ୍ତ କରୁଛି ଟିମ୍। ଡାକ୍ତରଙ୍କ ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ହୋଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗକୁ ତଦନ୍ତ ରିପୋର୍ଟ ଦେଇଛନ୍ତି କେନ୍ଦୁଝର ସିଡିଏମ୍ଓ। ଏସ୍ଏନ୍ସିୟୁରେ ଥିବା 4 ନବଜାତକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଶିଶୁଙ୍କ ଜୀବନ ବଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରାଯାଇଥିବା ସିଡିଏମ୍ଓ ରିପୋର୍ଟରେ ଦର୍ଶାଇଛନ୍ତି। ଚିକିତ୍ସାରେ କୌଣସି ଅବହେଳା ହୋଇନାହିଁ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଶିଶୁଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଡ୍ୟୁଟିରେ ଥିବା ଡାକ୍ତର ଓ କର୍ମଚାରୀଙ୍କ ନାଁରେ କେନ୍ଦୁଝର ଥାନାରେ ଏତଲା ଦିଆଯାଇଛି। ଗତକାଲି ପ୍ରାୟ 15 ଘଣ୍ଟା ଧରି ଡାକ୍ତର ଏସ୍ଏନ୍ସିୟୁରେ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ନ କରିବାରୁ 6 ଶିଶୁଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ।
ତେବେ ଯାହା କୁହାଯାଉଛି କି କୌଣସି ବି ଅବହେଳା କରାଯାଇ ନଥିଲା, କିନ୍ତୁ ଏକଥା ସାମ୍ନାକୁ ଆସୁଛି ଯେତେବେଳେ ଗତକାଲି ଏ ଖବର ସାମ୍ନାକୁ ଆସିଥିଲା କି 6 ଶିଶୁଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏବେ ସ୍ପଷ୍ଟ ହୋଇଛି କି 4 ନବଜାତକଙ୍କର ମୃତ୍ୟୁ ହୋଇଛି। ମେଡିକାଲରେ ତଦନ୍ତ କରିଛି ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍। ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ରଶ୍ମିରଞ୍ଜନ ଶତପଥୀ, ଏଥିସହିତ ଏନ୍ଏଚ୍ଏମ୍ର ମୁଖ୍ୟ ଶିଶୁ ପରାମର୍ଶଦାତା ଆର୍ ଏନ୍ ପଣ୍ଡା ମଧ୍ୟ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ କରୁଛନ୍ତି। ଏସ୍ଏନ୍ସିୟୁରେ ତଦନ୍ତ କରୁଛି ଟିମ୍ ଏବଂ ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ ହୋଇଥିଲା। ସେପଟେ ସ୍ୱାସ୍ଥ୍ୟ ବିଭାଗକୁ ତଦନ୍ତ ରିପୋର୍ଟ ଦେଇଛନ୍ତି କେନ୍ଦୁଝର ସିଡିଏମ୍ଓ ଏବଂ ଏସ୍ଏନ୍ସିୟୁରେ ଥିବା 4 ନବଜାତକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ଆବଶ୍ୟକ ଚିକିତ୍ସା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଇଥିଲା। ଶିଶୁଙ୍କର ଜୀବନ ବଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରାଯାଇଥିବା ସିଡିଏମ୍ଓ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେପରି ଚିକିତ୍ସାରେ କୌଣସି ବି ଅବହେଳା ହୋଇନାହିଁ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଶିଶୁଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ଡ୍ୟୁଟିରେ ଥିବା ଡାକ୍ତର ଏବଂ ଯେଉଁ କର୍ମଚାରୀମାନେ ସେଦିନ ଥିଲେ ସେମାନଙ୍କ ନାଁରେ କେନ୍ଦୁଝର ଥାନାରେ ଏତଲା ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍ କେନ୍ଦୁଝର ହସ୍ପିଟାଲରେ ପହଞ୍ଚିଛନ୍ତି। କେମିତି ଚାଲିଛି ସମୀକ୍ଷା, କେଉଁ ଦିଗକୁ ନେଇକି ପଚରା ଉଚରା ବର୍ତ୍ତମାନ ସମୟରେ ଚାଲୁଛି?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଅଛନ୍ତି ରାଜ୍ୟରୁ ଆସିଥିବା 2 ଜଣିଆ ଯୋଉ ଟିମ୍ ଆସିଛନ୍ତି, ତଦନ୍ତକାରୀ ଟିମ୍। ଏଥିରେ ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ରଶ୍ମି ରଞ୍ଜନ ଶତପଥୀ ଓ ତାଙ୍କ ସହିତ ଅଛନ୍ତି ଏନ୍ଏଚ୍ଏମ୍ର ଯିଏ ମୁଖ୍ୟ ଶିଶୁ ପରାମର୍ଶଦାତା ଡକ୍ଟର ଆର୍ ଏନ୍ ପଣ୍ଡା ଆସିଛନ୍ତି ଏବଂ ଆସି ସେ ବର୍ତ୍ତମାନ ସେଇ ଶିଶୁ ବିଭାଗରେ ଅଛନ୍ତି ଏବଂ ତଦନ୍ତ କରୁଛନ୍ତି, ରିପୋର୍ଟ ଦେଖୁଛନ୍ତି କୋଉ ଡକ୍ଟର କେତେବେଳେ ଆସିଥିଲେ, କଣ ସବୁ ପ୍ରକାରର ଟ୍ରିଟମେଣ୍ଟ ହେଇଥିଲା, ସଠିକ ଟ୍ରିଟମେଣ୍ଟ ହେଇଥିଲା କି ନାହିଁ, ଅଭିଯୋଗ ଯାହା ହେଇଥିଲା, ଯୋଉ ଅଭିଯୋଗ କରିଥିଲେ, ଅଭିଯୋଗ କରି ସେ ଅଭିଯୋଗର ସତ୍ୟାସତ୍ୟ କେତେ ତାକୁ ମଧ୍ୟ ତଦନ୍ତ ଚାଲିଛି। ଏବଂ ତାଙ୍କ ସହିତ ମେଡିକାଲର ଯିଏ ଅଛନ୍ତି ଏଡିଏମ କିଶୋର ପୃଷ୍ଟି ମଧ୍ୟ ଅଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସେ ବିଭିନ୍ନ ଦିଗକୁ ସେଠି ତଦନ୍ତ ଜାରି ରଖିଛନ୍ତି, ଯୋଉଟା କି ସେମାନେ ଦେଖୁଛନ୍ତି। ତାଙ୍କୁ ମଧ୍ୟ ଯାହା ଅନୁମାନ ଅଛି ସିସିଟିଭି ଫୁଟେଜ ମଧ୍ୟ ଦେଖିବାର ଅନୁମାନ କରାଯାଉଛି। ଭିତରେ ସେମାନେ ତଦନ୍ତ କରୁଛନ୍ତି, ଆଉ କିଛି ସମୟ ପରେ
କିନ୍ତୁ ମାନସ, ଗୋଟେ ପଟେ ସିଡିଏମଓ ରିପୋର୍ଟରେ ଉଲ୍ଲେଖ କରିଛନ୍ତି କି ସ୍ୱାସ୍ଥ୍ୟ ବା ଚିକିତ୍ସାରେ କୌଣସି ଅବହେଳା କରାଯାଇ ନଥିଲା, ସବୁ ଶିଶୁଙ୍କର ଅବସ୍ଥା ଗୁରୁତର ଥିଲା, ଠିକ୍ ଭାବରେ ସେମାନଙ୍କର ଚିକିତ୍ସା କରାଯାଇଛି, କିନ୍ତୁ ତାପରେ ବି 4 ଶିଶୁଙ୍କର ମୃତ୍ୟୁ ହୋଇଛି। ୟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କେତେ ମାତ୍ରାରେ କଥାର ସତ୍ୟାସତ୍ୟ ରହୁଛି ସେ ବାବଦକୁ ନେଇ ମଧ୍ୟ ତଦନ୍ତ କରିବ ଟିମ୍।
ହଁ, ନିଶ୍ଚିତ ଭାବରେ ଯୋଉ ରିପୋର୍ଟଟି ଦେଇଛନ୍ତି ସିଡିଏମଓ ଯେ କୌଣସି ଅବହେଳା ହେଇନି, ସେଟା ଆକ୍ଚୁଆଲି ସଠିକ କି ନାହିଁ ଅଭିଯୋଗ କରି ଯୋଉ ଶିଶୁମାନେ ମୃତ୍ୟୁବରଣ କରିଥିଲେ ତାଙ୍କର ପ୍ରତି ଅଭିଭାବକ ମାନେ ଗୋଟିଏ କଥା କହିଥିଲେ ଯେ ରାତି 10ଟା 10:30 ପରଠୁ ଦିନ 12ଟା ପର୍ଯ୍ୟନ୍ତ କୌଣସି ଡକ୍ଟର ଆସିନଥିଲେ ଦେଖିବା ପାଇଁ, ଚିକିତ୍ସା କରିବା ପାଇଁ, ତେଣୁକରି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା। ରିପୋର୍ଟ ସିଡିଏମଓ ତ କାଲି ପ୍ରେଜେଣ୍ଟ ନଥିଲେ, ତାଙ୍କୁ ଏଡିଏମଓ ଯାହା ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟକୁ ଆଧାର କରିକି ସେ ପଠେଇଛନ୍ତି। ସିଡିଏମଓ ମଧ୍ୟ ଆଜି ପହଞ୍ଚିଛନ୍ତି, ପହଞ୍ଚିଲା ପରେ ସେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି ଏବଂ ସେ ମଧ୍ୟ ମାନିଛନ୍ତି କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଇଛି, ଯାହା ଫଳରେ କି ଏଭଳି ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ତେଣୁକରି ସେଇ ଦିଗକୁ ମଧ୍ୟ ସେମାନେ ତଦନ୍ତ କରିବେ ଯେ ପ୍ରକୃତରେ ଯୋଉଟା ଅଭିଯୋଗ ହଉଛି ଡାକ୍ତର ଅବହେଳା କରିଥିଲେ କି ନାହିଁ, ସେଇଟା ମଧ୍ୟ ନିହାତି ତଦନ୍ତଭୁକ୍ତ କରାଯିବ। କାରଣ ଗୋଟେ 24 ଘଣ୍ଟା ଭିତରେ ଠିକ ଅଛି, ଯୋଉଠି ଏମର୍ଜେନ୍ସି କେସରେ କ୍ରିଟିକାଲ ଡିଜିଜରେ ଆସନ୍ତି ଆଇସିୟୁରେ, ଏନ୍ଏସ୍ଆଇ ଶିଶୁ ଆଇସିୟୁରେ ଡିପାର୍ଟମେଣ୍ଟରେ ଭର୍ତ୍ତି ହୁଅନ୍ତି, କିନ୍ତୁ ତା ମାନେ ନୁହଁ ଯେ 24 ଘଣ୍ଟା ଭିତରେ 4ଟି ଶିଶୁ ମୃତ୍ୟୁବରଣ କରିବେ। ଏବଂ ସେମାନଙ୍କ ମୂଳରୁ ମଧ୍ୟ କହିଛନ୍ତି, ଏଡିଏମଓ କହିଥିଲେ ଯେ 18 ଦିନ ଭିତରେ ମାସ ଭିତରେ ଆମର 13 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ଆଚ୍ଛା, 13
କିନ୍ତୁ ମାନସ, ଇଏ ପ୍ରକୃତରେ ଗୋଟେ ଅଘଟଣ ଥିଲା ନା ଜାଣି ଶୁଣି ୟାକୁ ଏଡ଼ାଇ ଦିଆଯାଇଥିଲା, ସେମାନଙ୍କୁ ଅବହେଳା କରାଯାଇଛି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ତ ଅଘଟଣ ବି କୁହାଯିବ ନାହିଁ, କାରଣ ଏଟା ଗୋଟେ ଅବହେଳା କୁହାଯିବ, ଏ ଗୋଟେ ଖାମଖିଆଲି ମନୋଭାବ କୁହାଯାଇପାରେ। କାରଣ ଯଦି ଡକ୍ଟର ଆସିବେନି, ରେଗୁଲାର ଦେଖିବା ପାଇଁ ଆସିବେନି, ସେଟା ଗୋଟେ ଖାମଖିଆଲି ମନୋଭାବ କୁହାଯିବ। କାରଣ ଆଇସିୟୁରେ କ୍ରିଟିକାଲ ଡିଜିଜ ଯୋଉମାନଙ୍କର ଥାଏ ସେଇ ଶିଶୁମାନେ ଆସନ୍ତି, ତେଣୁକରି ସେଇ ଶିଶୁମାନଙ୍କୁ
ନିଶ୍ଚିତ ଭାବରେ ଇଏ ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ମାନସ। ପ୍ରକୃତରେ କିଏ କହୁଛି ସତ, ଅବହେଳା ନା ଅଘଟଣ? ସିଡିଏମଓ ଗୋଟେ ପଟେ କ୍ଲିନ୍ ରିପୋର୍ଟ ଦେବା ପରେ ଏବେ ସନ୍ଦେହ ଅଧିକ ବଢୁଛି ଯେ କେମିତି 24 ଘଣ୍ଟା ଭିତରେ 4 ଜଣ ଶିଶୁଙ୍କ ମୃତ୍ୟୁ ହେଲା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ମାନସ।